ପରବର୍ତ୍ତୀ ଖବରକୁ ଆସିବା। ଅଶୋକ ଗେହଲଟ ହେବେ କି କଂଗ୍ରେସର ପରବର୍ତ୍ତୀ ସଭାପତି? ଗେହଲଟକୁ ଟକ୍କର ଦେବେ କି ଥରୁର? ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହେବ ନା ଗେହଲଟକୁ ମିଳିବ ୱାକଓଭର? ଗେହଲଟ ନିର୍ବାଚନ ଲଢ଼ିବା ସଂକେତ ଦେବା ପରେ ଦ୍ୱନ୍ଦ୍ୱରେ G23 ଗୋଷ୍ଠୀର କିଛି ଆଶାୟୀ। ଯେଉଁମାନେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ବିରୋଧ କରି ଆସୁଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଆଶାୟୀ ଗେହଲଟଙ୍କ ପାଇଁ କଣ୍ଟା ସାଜିବାକୁ ଚାହୁଁନାହାନ୍ତି। ତେବେ ନାମାଙ୍କନର ପ୍ରଥମ ଦିନରେ ଫର୍ମ ନେଇଛନ୍ତି ଶଶି ଥରୁର। କଂଗ୍ରେସର କିଛି ପୁରୁଖା ନେତା ଗେହଲଟକୁ ବେଷ୍ଟ ଚଏସ୍ ବୋଲି କହୁଥିବା ବେଳେ ଫୁଲ୍ ଟାଇମର ପ୍ରେସିଡେଣ୍ଟ ପ୍ରସଙ୍ଗ ଉଠାଇଛି G23 ଗୋଷ୍ଠୀ। ବିଶେଷଜ୍ଞଙ୍କ ବିଚାରରେ ଅଧ୍ୟକ୍ଷ ଯିଏ ହୁଅନ୍ତୁ ନା କାହିଁକି, ଗାନ୍ଧୀ ପରିବାର ହାତରେ ଚାବି ଆଗରୁ ଥିଲା, ଆଗକୁ ବି ରହିବ। ସେପଟେ ସଚିନ ପାଇଲଟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହେବା ଆଶା ଉଜ୍ୱଳିତ ହେଉଛି। କଂଗ୍ରେସ ଅଧ୍ୟକ୍ଷ ଦୌଡ଼ରେ ଆଗରେ ଗେହଲଟ, ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ସପକ୍ଷରେ G23। ନାମାଙ୍କନ ପ୍ରକ୍ରିୟା ସହ କଂଗ୍ରେସ ରାଜନୀତି ହଲଚଲ। ସଚିନ ପାଇଲଟଙ୍କ ପାଇଁ ରାଜସ୍ଥାନ ସିଏମ ରାସ୍ତା ସଫା। ରାହୁଲଙ୍କ ନାଁ ଏବଂ ଗେହଲଟଙ୍କ ପରେ ନୂଆ ମଙ୍ଗୁଆଳ ଚୟନ ନେଇ ଚଳଚଞ୍ଚଳ ହୋଇଛି କଂଗ୍ରେସ ଶିବିର। ନୂଆ ନେତା ନିର୍ବାଚନ ପାଇଁ ଶନିବାରରୁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ପ୍ରଥମ ଦିନରେ ଫର୍ମ ନେଇଛନ୍ତି ଦଳର ସାଉଥ ଷ୍ଟଲୱାର୍ଟ ତଥା ସାଂସଦ ଶଶି ଥରୁର। କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ମଧୁସୂଦନ ମିସ୍ତ୍ରୀଙ୍କଠାରୁ ଥରୁରଙ୍କ ପାଇଁ ଫର୍ମ ନେଇଛନ୍ତି ଅଲ୍ ଇଣ୍ଡିଆ ପ୍ରଫେସନାଲ କଂଗ୍ରେସ ସଦସ୍ୟ। ସେହିପରି ହିମାଚଳ ପ୍ରଦେଶର ଲକ୍ଷ୍ମୀକାନ୍ତ ଶର୍ମା ମଧ୍ୟ ଫର୍ମ ନେଇଛନ୍ତି। ପ୍ରତିଦ୍ୱନ୍ଦିତା ପାଇଁ ସର୍ବନିମ୍ନ 3 ବର୍ଷ କଂଗ୍ରେସ ସଦସ୍ୟ ହୋଇଥିବା ଆବଶ୍ୟକ କିମ୍ବା ପ୍ରାର୍ଥୀ କଂଗ୍ରେସ ଡେଲିଗେଟ୍ସ ହୋଇଥିବେ। ପ୍ରାର୍ଥୀଙ୍କ ଅଥରାଇଜେସନ ବିନା ଫର୍ମ ଦିଆଯିବ ନାହିଁ ବୋଲି କହିଛନ୍ତି ଦଳର ନିର୍ବାଚନ ଅଧିକାରୀ। ସେପଟେ ଜଣେ ସାଧାରଣ କର୍ମୀ କାହିଁକି ସଭାପତି ହୋଇପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଜଣେ ଆଶାୟୀ।
अरे मोदी जी चाय बेचकर नहीं आए थे क्या?
പരിശോധന നടത്തുന്നത്. 17-ാം തീയതി മത്സരം നടക്കുകയാണെങ്കിൽ 17-ാം തീയതി മത്സരം നടക്കും.
साधारण आदमी में कोई क्षमता नहीं होती या साधारण आदमी साधारण ही होता है?
19-ന് ഫലപ്രഖ്യാപനം നടക്കും. നമുക്ക് ഈ ദൃശ്യത്തിൽ കാണുന്നത് ഉത്തർപ്രദേശിൽ നിന്നെത്തിയ വിനോദ് സാത്തി എന്നുള്ള ആളാണ്.
भाई आप लोग बताइएगा, क्या साधारण आदमी जो साधारण होता है?
ഇദ്ദേഹം നാമനിർദ്ദേശ പത്രിക സമർപ്പിക്കുന്നതിന് വേണ്ടിയാണ് ഇവിടെ എത്തിച്ചേർന്നിരിക്കുന്നത്.
ऐसा नहीं है जो कि कलफ वाले, कुर्ते वाले, कार वाले यही सब कुछ करें।
ഇങ്ങനെ 10 പേർക്ക് പിന്തുണയുള്ള ആർക്കും നാമനിർദ്ദേശ പത്രിക സമർപ്പിക്കാം എന്നുള്ളതാണ് ഈ കോൺഗ്രസിന്റെ ഒരു ഇപ്പോഴത്തെ ഈ ഒരു
हम लोगों के कलेक्टर संभल जनपद में जाके इंक्वायरी करें, तब पता चलेगा हम लोग हैं क्या।
पार्टी में 3 साल होने चाहिए, पार्टी में ज्वाइन हुए और वो डेलीगेट होने चाहिए।
कुछ लोग ऐसे यहाँ पे आ रहे हैं जिनका जो खुद पीसीसी डेलीगेट नहीं है, लेकिन सिर्फ फॉर्म लेने आ रहे हैं। फॉर्म लेने आ रहे हैं, उनको क्या फॉर्म दिया जाएगा?
नहीं, ऐसा नहीं। नहीं, ऑथोराइजेशन लेटर के बगैर नहीं होगा।
मतलब उनको 10 प्रस्तावकों का
उनको खुद के लिए नहीं दिया जाएगा, किसी दूसरे के लिए आते हैं तो ऑथोराइजेशन लेटर चाहिए, तो हम देंगे फॉर्म।
ଅଶୋକ ଗେହଲଟ ହୋଇପାରନ୍ତି ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ। ଗେହଲଟକୁ ଟକ୍କର ଦେବାକୁ ଶଶି ଥରୁର ନିଷ୍ପତ୍ତି ନେଇସାରିଥିବା ବେଳେ ଏବେ ବି ମୋର୍ଚ୍ଚା ଖୋଲୁନାହାନ୍ତି ଅନ୍ୟ ଆଶାୟୀ। ଦ୍ୱିମୁଖୀ ଲଢ଼େଇ ହେଉ ବା ବହୁମୁଖୀ, ନିଶ୍ଚିତ ଭାବେ ଆଡଭାଣ୍ଟେଜରେ ରହିବେ ଗେହଲଟ। ବରିଷ୍ଠ କଂଗ୍ରେସ ନେତା ରସିଦ ଆଲଭିଙ୍କ ଯୁକ୍ତି, ଗେହଲଟ ହିଁ ଶ୍ରେଷ୍ଠ ପସନ୍ଦ ରହିବେ। ତାଙ୍କ ଅଭିଜ୍ଞତା ଏବଂ ବଳିଷ୍ଠ ନେତୃତ୍ୱ ଦଳକୁ ମଜବୁତ କରିବା ସହ ବିଜେପିକୁ ଭଲ ଟକ୍କର ଦେବ। ତେବେ ନିର୍ବାଚନ ନ ହୋଇ ନେତା ଚୟନ ଦଳ ପାଇଁ ଶୁଭଙ୍କର।
अगर गांधी फैमिली का कोई भी कंटेस्ट नहीं कर रहा तो अशोक गहलोत कांग्रेस पार्टी की बेस्ट चॉइस है। वो अध्यक्ष बनेंगे, कांग्रेस मजबूत होगी, कांग्रेस को आगे लेकर जाएंगे, भारतीय जनता पार्टी से पूरी ताकत के साथ लड़ाई लड़ेंगे। और मुझे लगता है कि अशोक गहलोत के नॉमिनेशन के बाद शायद कोई दूसरा नॉमिनेशन फाइल ना हो। वो तमाम लोग जो फाइल करना चाहते थे अशोक गहलोत के खिलाफ फाइल नहीं करेंगे। अशोक गहलोत बहुत मुमकिन है अनअपोज कांग्रेस पार्टी के अध्यक्ष हो जाएं।
ଗାନ୍ଧୀ ପରିବାରରୁ କେହି ହେଲେ ନାହିଁ। ସେପଟେ G23 ଗୋଷ୍ଠୀରୁ କେହି ଜଣେ କଂଗ୍ରେସର ନୂଆ ଅଧ୍ୟକ୍ଷ ହେବା ମଧ୍ୟ କାଠିକର। ଶଶି ଥରୁର ହୁଅନ୍ତୁ କିମ୍ବା ମନୀଷ ତିୱାରୀ କିମ୍ବା ପୃଥ୍ୱୀରାଜ ଚୌହାନ, ଗାନ୍ଧୀ ପରିବାରର ସୁପାରିଶ ବିନା ଏମାନଙ୍କ ମଧ୍ୟରୁ କେହି ବି ଦଳର ସର୍ବୋଚ୍ଚ ଆସନରେ ବସିବା କେବଳ କଷ୍ଟକର ନୁହେଁ, ସମ୍ପୂର୍ଣ୍ଣ ଅସମ୍ଭବ। ରାହୁଲ ଗାନ୍ଧୀ ମନା କରିବା ପରେ ଏବେ ଅଶୋକ ଗେହଲଟଙ୍କ ଉପରେ ପରୋକ୍ଷ ପ୍ରଶ୍ନ ଉଠାଇଛନ୍ତି G23 ନେତା ଚୌହାନ। ତାଙ୍କର ଦାବି, ଜଣେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ହେବା ଉଚିତ। ସେପଟେ ପୂର୍ବତନ କଂଗ୍ରେସ ନେତା ନଟବର ସିଂଙ୍କ କହିବା ହେଲା, ଦଳର ମୁଣ୍ଡିଆଳ ଯିଏ ହୁଅନ୍ତୁ ନା କାହିଁକି, ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଅଧିକାର ଗାନ୍ଧୀ ପରିବାର ହାତରେ ହିଁ ରହିବ।
I think the final decision, as far as I can gather, has already been taken, and that it will be Ashok Gehlot. And that decision has been taken by the Gandhis.
Nobody else. The real power rests with them and will continue to rest with them.
Ashok Gehlot ନିର୍ବାଚନ ଲଢ଼ିବାକୁ ସମ୍ମତି ହେବା ପରେ କଂଗ୍ରେସର ଜାତୀୟ ରାଜନୀତି ଯେତେ ଚଳଚଞ୍ଚଳ ହୋଇଛି, ତାଠାରୁ ଅଧିକ ହଲଚଲ ହୋଇଛି ରାଜସ୍ଥାନ ରାଜନୀତି। ରାହୁଲ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ କଥା ମନେ ପକାଇଦେବା ପରେ ଗେହଲଟଙ୍କ ହାତରୁ ମୁଖ୍ୟମନ୍ତ୍ରୀ ପଦ ଖସିବା ଥୟ। ଗେହଲଟ ଦିଲ୍ଲୀରୁ ଫେରି ଜୟପୁରରେ ମନ୍ତ୍ରୀ ଏବଂ ଦଳୀୟ ବିଧାୟକଙ୍କ ସହ ମନ୍ତ୍ରଣା କରିଛନ୍ତି। କିଏ ହେବେ ଗେହଲଟଙ୍କ ଉତ୍ତରାଧିକାରୀ, ସେ ନେଇ ଆଶା ଆଶଙ୍କାରେ ରହିଛନ୍ତି ସିଏମ୍ଙ୍କ ଅନୁଗତ। ସୂତ୍ର ଅନୁସାରେ ରାଜ୍ୟ ବଜେଟ୍ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ରହିପାରନ୍ତି ଗେହଲଟ। ସେପଟେ ରାଜନୈତିକ ପାଣିପାଗ ପରିବର୍ତ୍ତନ ସହ ବଦଳୁଛି ମନ୍ତ୍ରୀଙ୍କ ମତ। ଗେହଲଟଙ୍କ ସମର୍ଥକ ଧୀରେ ଧୀରେ ସଚିନ ପାଇଲଟଙ୍କ ଆଡ଼କୁ ଢଳିବାକୁ ଲାଗିଲେଣି। ଗେହଲଟଙ୍କ କ୍ୟାବିନେଟ୍ର ବରିଷ୍ଠ ସଦସ୍ୟ ରାଜେନ୍ଦ୍ର ଗୁଡ଼ା ମାନିଛନ୍ତି ଯେ ଗେହଲଟଙ୍କ ପରେ ସଚିନ ପାଇଲଟ ହିଁ ମୁଖ୍ୟମନ୍ତ୍ରୀ ପାଇଁ ସଠିକ୍ ବ୍ୟକ୍ତିତ୍ୱ। ପାଇଲଟ ହିଁ ଗେହଲଟଙ୍କ ବିକଳ୍ପ ବୋଲି ସେ କହିଛନ୍ତି।
देखिए, मेरी समझ से गहलोत साहब के बाद में राजस्थान में सचिन पायलट साहब का कोई अल्टरनेट नहीं है। तो रही सवाल मेरी उनकी बात, तो बात सचिन पायलट युवा नेता है।
କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଚଳିତ ମାସ 30 ତାରିଖ ଯାଏ ଚାଲିବ ନାମାଙ୍କନ ପ୍ରକ୍ରିୟା। ଅକ୍ଟୋବର 17ରେ ନିର୍ବାଚନ। ଆଉ ତାର 2 ଦିନ ପରେ ଅର୍ଥାତ୍ 19 ତାରିଖରେ ଗଣତି ସହ ସ୍ପଷ୍ଟ ହେବ କିଏ ହେବେ କଂଗ୍ରେସର ନୂଆ ଅଧ୍ୟକ୍ଷ, କେଉଁ ଅଣଗାନ୍ଧୀ କାନ୍ଧେଇବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ଭାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।